ଜଗନ୍ନାଥ, ନମସ୍କାର। ମୁଁ ଆଜି ଆସିଥିଲି କେନ୍ଦ୍ରାପଡ଼ା ବାଘିଲ ଗାଁକୁ। ଆଜି ରାମଲୀଳା ହେଉଛି ଜାଗର ଉପଲକ୍ଷେ। ଏଠି ମେକଅପ୍ କରିବା ପାଇଁ ଆସିଥିଲି। ପେଣ୍ଟିଂ ରୁମ୍ର ମାହୋଲ ବହୁତ ଭଲ ଅଛି, ଆପଣମାନେ ଦେଖନ୍ତୁ।
ହନୁମାନ ଭାଇ, ହାତ ହଲେଇ। ମୁଁ ଆଜି ଏଠି ରାବଣ ଆଉ ଲକ୍ଷ୍ମଣ, ରାମ, ବିଭୀଷଣ ଅଳ୍ପ କିଛି ମେକଅପ୍ କରିଛି। ଆଜିର ମାହୋଲ ବହୁତ ଭଲ ଅଛି, ଲୋକ ବି ବହୁତ, ଦର୍ଶକ ବହୁତ ଅଛନ୍ତି ଆଜି। ତ ପେଣ୍ଟିଂ ରୁମ୍ର ମାହୋଲ ବହୁତ ଭଲ ଅଛି, କିନ୍ତୁ ପେଣ୍ଟିଂ ସରିଲା, ଏବେ ବନ୍ଦନା ଷ୍ଟାର୍ଟ ହେଇଗଲାଣି। ବନ୍ଦନା ପରେ ହନୁମାନ ନାଚୁଛି ଆଜି, ତାପରେ ନାଟକ ଆରମ୍ଭ ହେଇଯିବ। ଆଉ ଆମ ରାବଣ ଭାଇ, ତ ମୁଁ ଏଇ ମେକଅପ୍ଟି କରିଛି ଆଜି। ଆଜି ନାଟକ କ'ଣ?
ଆଜି ହେବ ମହିଳା ଇନ୍ଦ୍ରଜିତ ବଧ।
ଇନ୍ଦ୍ରଜିତ ବଧ। ଆଜି ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଆମର ଅନୁଷ୍ଠାନ 30 ବର୍ଷର ଥିଲା, 5 ବର୍ଷ ଗ୍ୟାପ୍ ହେଇଗଲା, ତାପରେ ପୁଣି ଆରମ୍ଭ ହେଇଛି।
ପେଣ୍ଟିଂ ରୁମ୍ ମାହୋଲ କେମିତି ଅଛି ଆଜି?
ଭଲ ଲାଗୁଛି।
ମେକଅପ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମେକଅପ୍ ଭଲ ଲାଗିଲା ତ?
ଆଜ୍ଞା।
ଆପଣ ରାବଣ କେତେ ବର୍ଷ ହେଲାଣି କଲେଣି?
3 ବର୍ଷ ହବ।
କାଲି ଆପଣ ମହିରାବଣ ହେଇଥିଲେ?
ମହିରାବଣ ହେଇଥିଲେ।
ଆଜି ରାବଣ।
ଆଜ୍ଞା।
ଲକ୍ଷ୍ମଣ ଭାଇ, ଏ ଭାଇଙ୍କୁ ମେକଅପ୍ ମୁଁ କରିଛି ଆଜି।
ରାଜା ଆଜ୍ଞା ଶିରୋଧାର୍ଯ୍ୟ ଲିଖିତ ଶାସ୍ତ୍ରରେ ଧର୍ମ ହାନି ହେବ ମାତ କରିଲେ ଲଙ୍ଘନ। ଏକ ତ ଜ୍ୟେଷ୍ଠତା ତ ଦୁର୍ଧନ ସମ କ୍ଷତ୍ରିୟ ମୁହିଁ କେଶରେ ହୋଇବେ ଭଙ୍ଗ। ପିତା ଧାର୍ମିକ ଯେଣୁ କେନେ
ଲେଡିସ୍ ସିଆଡ଼େ ଅନେଇଲେ ଟିକେ। ରାକା, ରାକା, ଆମର ମଞ୍ଚ କଳ୍ପନାର ଡ୍ରେସର ରାକା। କଣ ତମ ଭୂମିକା, କ୍ୟାରେକ୍ଟର କଣ? ଇନ୍ଦ୍ରଜିତ ସ୍ତ୍ରୀ ଭାଇ ଆମର ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ମଞ୍ଚ କଳ୍ପନା ମାଲିକ ବଂଶୀଧର ବାବୁ।
ସାରା ଜୀବନଟା ଲାଗି ଅଭିମୁଖେ।
ଲକ୍ଷ୍ମଣ କହିବେ, ଆଜି ନାଟକ କଣ ହଉଛି? ତରଣୀ ସେନ ବଧ ନା ଇନ୍ଦ୍ରଜିତ? ଇନ୍ଦ୍ରଜିତ ନା ତରଣୀ ସେନ? ତରଣୀ ସେନ ବଧ, ତରଣୀ ସେନ ବଧ ଆଜି। ଏ ପିଲା ବନ୍ଦନା ବୋଲୁଥିଲେ ଆମର। ତମ ନାଁ କଣ ମାମା? ସୁଇଟି। ତମ ନାଁ ଜୋରେ କୁହ। ଏଇ ଗେଲି। ତମ ନାଁ? ଧନ। ପଢୁଛ ସବୁ ପଢୁଛ? କୋଉ ଷ୍ଟାଣ୍ଡାର୍ଡ ସବୁ, କୋଉ କ୍ଲାସ? ଅଷ୍ଟମ, ସପ୍ତମ। ତୋର ସପ୍ତମ, ସେଭେନ ଷ୍ଟାଣ୍ଡାର୍ଡ ଏମାନେ ସବୁ।
କେବେ କହିବ ଅନ୍ୟଥା।
ପାଇଁ ସବୁ ନାଟ ଦେଖନ୍ତୁ। 12ଟା 9 ହେଇଛି। ମୁଁ ବାଘିଲ ଯାଇଥିଲି ଏବେ, ମାନେ ରାମନୀଳା ହେଉଛି ଜାଗର ଉପଲକ୍ଷେ, ତ ସେଥିପାଇଁ ମେକଅପ୍ କରିବାକୁ ଯାଇଥିଲି ରାମଲୀଳାରେ ମେକଅପ୍। 12ଟା ରାତିରେ ଦେଖନ୍ତୁ, ବାଘିଲରୁ ବର୍ତ୍ତମାନ ଫେରୁଛି। ସୁନସାନ ଏରିଆ, ଟ୍ରକ୍ ଯାଉଛି, ଟ୍ରକ୍ ଆଗେ ଆଗେ ପଛେ ପଛେ ମୁଁ ଯାଉଛି। ମୋତେ ବି ଟିକେ ନର୍ଭସ୍ ଲାଗୁଛି, ଏକା ଯେହେତୁ ଏନ୍ଏଚ୍ରେ ଯାଉଛି। ଆଉ କ'ଣ କରିବା, ପେଟ ପାଇଁ ନାଟ ଭାଇ। କାମ କଲେ ଦୁଇ ପଇସା ଆସିବ। ଏବେ ବହୁତ କିଛି କାମ ଚାଲିଛି ମୋର, ଘର କାମ, ଡ୍ୟାନ୍ସ ସ୍କୁଲ କାମ। ଦେଖନ୍ତୁ, ଆଉ ଥରେ ଟାଇମ୍ ଦେଖନ୍ତୁ, ଏଠି 12ଟା 19 ହେଇଗଲାଣି, 10, ସରି, 12ଟା 10। ଦେଖନ୍ତୁ, ପୁରା ମେନ୍ ରୋଡ଼, ଏପଟେ ଟ୍ରକ୍ ଯାଉଛି, ଆଗରୁ ବି ଟ୍ରକ୍ ଆଉଛି, ଆପଣମାନେ ଦେଖିପାରୁଥିବେ। ସୁନସାନ ରାତିରେ ଯିବାକୁ ପଡ଼ୁଛି। ଆଉ କ'ଣ କରିବା ଭାଇ, ପେଟ ପାଇଁ ଏ ନାଟ ଚାଲିଛି। ଆଉ ଏମିତି ବାଘିଲ ଯାଇଥିଲି ରାମଲୀଳା ପେଣ୍ଟିଂ କରିବା ପାଇଁ, ଫେରୁଛି ବାଟରେ ସୁନସାନ ରାତି। ଦେଖନ୍ତୁ, ପଛପଟରେ ଟ୍ରକ୍ ଆସୁଥିବ, ଲାଇଟ୍ ପାସ୍ କରୁଛି। ଆଉ ଏମିତି କଥା ସବୁ, ଆଉ କ'ଣ କରିବା, ଭଲରେ ଭଲରେ କେମିତି ଯାଇ ଘରେ ପହଞ୍ଚିଯାଏ। ଦେଖନ୍ତୁ, ଏଠି ସାଇନ୍ ବୋର୍ଡ଼ ମରା ହେଇଛି, କେନ୍ଦ୍ରାପଡ଼ା ସାଲେପୁର, ମାନେ ଦୁରିଆ ପାଖାପାଖି ମୁଁ ହେଇଗଲେଣି ନା। ଦେଖନ୍ତୁ, ଟ୍ରକ୍ ଯାଉଛି। କଳାକାର ଜୀବନ ଏଇ ଲାଇଫ୍, ରାତି ବିକାଳେ କିଛି ନାହିଁ। ଯିବା, କ'ଣ କରିବା ଭାଇ, ଚାଲିଛି ତ ଏମିତି କଳାକାର ଲାଇଫ୍। ଆପଣମାନେ ଦେଖନ୍ତୁ, ଲୋକମାନେ ଭାବନ୍ତି କଳାକାର ସମସ୍ତେ ବହୁତ ବହୁତ ଟଙ୍କା ନେଉଛନ୍ତି ଶୋ କରିକି। ଯିଏ ଯେଉଁ ଲାଇନ୍ର ଆର୍ଟିଷ୍ଟ ଅଛନ୍ତି ବହୁତ ପଇସା ନେଉଥିବେ, କିନ୍ତୁ ନେବା ପଛରେ କେତେ ରିସ୍କ ଦେଖନ୍ତୁ। ରାତି 12ଟାରେ ମୁଁ ମାନେ ମୁଁ ଆଜି ବେଳାବେଳି କାମ ପାଇଗଲା ବୋଲି 12ଟା ବେଳେ ଫେରିଲି, କିନ୍ତୁ ଗୋଟାଏ ଦୁଇଟା ବି ହେଇଯାଏ, ଯେଉଁଦିନ ଅଧିକା ରାତି ହେଇଯାଏ ମୁଁ ଫେରେ ନା। ଯେହେତୁ ଏଇଟା ଟିକେ ପାଖରେ ଥିଲା, ପାଖରେ ମାନେ ଓଲ୍ଡିରୁ ଟିକେ ଭିତରକୁ ବାଘିଲ, ତ ମୁଁ ସେଥିପାଇଁ ପଳେଇ ଆଇଲି ପାଖାପାଖି ବୋଲି। ନହେଲେ ଅଧିକା ଲେଟ୍ ନାଇଟ୍ ହେଇଥିଲେ ମୁଁ ଆସିନଥାନ୍ତି। ମାନେ ଆମ ଘରଟା ଏଇଠି ବଡ଼ ମଙ୍ଗଳା, ତ ମୁଁ ସେଥିପାଇଁ ଦୂର ହେଇଥିଲା ତ ଟୋଟାଲ୍ ଆସିନଥାନ୍ତି। ଏଇ ପାଖରେ ଟ୍ରକ୍ ଯାଉଛି, ଟ୍ରକ୍ ପଛେ ପଛେ ଆସ୍ତେ ଆସ୍ତେ ରିକ୍ସରେ ପଳେଇ ଆଇଲି ଗୋଟେ। ଆଉ ଲାଇଫ୍ ରିକ୍ସ ଅଛି ଆଜ୍ଞା, ମାନେ ଖାଲି ଯେ କଳାକାର ପଇସା ନେଇଯାଉଛନ୍ତି ବହୁତ ବହୁତ। ଆଉ ଗୋଟେ ଗୋଟେ ପ୍ରୋଗ୍ରାମରେ ଯଦି ଆମେ କେଉଁଠି ଟିକେ ପଇସା ଯେତିକି କହୁଛୁ ନା ଅଧିକା ହେଇଯାଉଛି, ଏ କରୁଛି ସେ କରୁଛି, ଲୋକ ଏମିତି କେତେ କଥା କହୁଛନ୍ତି। କିନ୍ତୁ କଳାକାରଙ୍କ ଲାଇଫ୍ଟା କେବେ ବୁଝୁନାହାନ୍ତି। ଯେଉଁଦିନ କଳାକାରଙ୍କ ଲାଇଫ୍ କଥା ଦର୍ଶକ ବୁଝିପାରିବେ ନା, ଦର୍ଶକ ଭଗବାନ, ସେଇଟା କଳାକାର ବି ଟିକେ ଶାନ୍ତିରେ ରହିବେ। ଯିବା, ଘରେ ପହଞ୍ଚିବା। ଆଉ ହେଇଗଲେଣି, ମୁଁ ଓମେନ୍ସ କଲେଜ ପାଖରେ ହେଇଗଲେଣି, କେନ୍ଦ୍ରାପଡ଼ା ଓମେନ୍ସ କଲେଜ ପାଖାପାଖି ହେଇଗଲେଣି ଜଷ୍ଟ। ମାନେ ଆମ ଘର ଏ କେମ୍ବ୍ରିଜ ସ୍କୁଲ ଗଲା, ଏବେ ଆମ ଘର ଏଇ ପାଖାପାଖି ହେଇଗଲାଣି। ଆଉ